ଦର୍ଶକ ବନ୍ଧୁ, ରାମାୟଣରେ ଆମେ ସମସ୍ତେ ଜାଣିଛି ଯେ ନାରାୟଣଙ୍କ ଅଂଶ ଅବତାର ଭଗବାନ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ସମ୍ପୂର୍ଣ୍ଣ ଘଟଣାବଳୀ ଲିପିବଦ୍ଧ। ଏବଂ ଆପଣ ବାଲ୍ମୀକି ରାମାୟଣ କୁହନ୍ତୁ କି ତୁଳସୀ ରାମାୟଣ କୁହନ୍ତୁ, ଯେଉଁ ରାମାୟଣ ଏପରିକି ବିଶ୍ୱରେ ବିଭିନ୍ନ ସ୍ଥାନରେ, ଭାରତ ବାହାରେ ମଧ୍ୟ ଅନେକ ପ୍ରକାରର ରାମାୟଣ ରଚନା କରାଯାଇଛି। ପ୍ରତ୍ୟେକ ରାମାୟଣର ଯେଉଁ ମୂଳ ଉଦ୍ଦେଶ୍ୟ ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୀବନାବଳୀକୁ ଉପସ୍ଥାପିତ କରି ପ୍ରଭୁଙ୍କର ଲକ୍ଷ୍ୟ, ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ନୀତି, ପ୍ରଭୁଙ୍କର ନିଷ୍ପତ୍ତି ଏସବୁକୁ ବହୁଳ ଭାବରେ ବର୍ଣ୍ଣନା କରାଯାଇଛି। ଗୋଟିଏ ପଟରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ପୂର୍ବରୁ ବନବାସ ଏବଂ ଏହାପରେ ପରେ ରାବଣର ସୀତାଙ୍କୁ ଅପହରଣ, ହନୁମାନଙ୍କ ଲଙ୍କାକାଣ୍ଡ, ସମୁଦ୍ରରେ ସେତୁବନ୍ଧ ସ୍ଥାପନ, ଏହା ବାଦ ରାମଙ୍କର ରାବଣକୁ ବଧ ସମ୍ପର୍କରେ ବିସ୍ତୃତ ଉଲ୍ଲେଖ ଦେଖିବାକୁ ମିଳିଥାଏ। ଏମିତି ବି ଯଦି ଆପଣ ରାମାୟଣର ଦୁଇ ପକ୍ଷର ଘଟଣାକୁ ଚିନ୍ତା କରିବେ, ଗୋଟିଏ ପଟରେ ଦଶରଥ, ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ, ମାତା ଜାନକୀ ଏବଂ ଲକ୍ଷ୍ମଣଙ୍କ ପତ୍ନୀ ଉର୍ମିଳାଙ୍କ ସମ୍ପର୍କରେ ବର୍ଣ୍ଣନା ଦେଖିବାକୁ ମିଳିଥିବା ବେଳେ ବହୁଳ ଭାବରେ ରାବଣ, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ ଏବଂ ବିଭୀଷଣଙ୍କର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଏମାନଙ୍କ ଚରିତ୍ର ମଧ୍ୟରୁ ସବୁଠାରୁ ବିଚିତ୍ର ଚରିତ୍ର ରାମାୟଣରେ ଯଦି କୁହାଯାଏ, ତାହା ହେଉଛି କୁମ୍ଭକର୍ଣ୍ଣଙ୍କର। କୁମ୍ଭକର୍ଣ୍ଣ ଯିଏ 6 ମାସ ଶୋଉଥିବା ବେଳେ ଗୋଟିଏ ଦିନ ଜାଗ୍ରତ ହୁଅନ୍ତି, ମନ ଭରି ପେଟେ ପେଟେ ଖାଇଯାଆନ୍ତି, ରାତିରେ ମଦିରାପାନ କରନ୍ତି, ନୃତ୍ୟ ଉପଭୋଗ କରନ୍ତି ଏବଂ ତାପରେ ପୁଣି 6 ମାସ ପର୍ଯ୍ୟନ୍ତ ଶୋଇଯାଆନ୍ତି। ତେବେ କୁମ୍ଭକର୍ଣ୍ଣଙ୍କର ଶୟନର ଯେଉଁ ରହସ୍ୟ ରହିଛି, ଏହା ପଛରେ ଯେଉଁ ରୋଚକ କାହାଣୀ ରହିଛି, ଏହା ପଛରେ ଏକ ଆଶୀର୍ବାଦ ନା ଅଭିଶାପ ରହିଛି, ଏ କଥାକୁ ବିସ୍ତୃତ ଭାବରେ ଆଜି ଜାଣିବାର ପ୍ରସଙ୍ଗ। ଏହି ପ୍ରସଙ୍ଗକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ରାବଣର ବଂଶରେ ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ ଏ ସମସ୍ତେ ରାକ୍ଷସ କୂଳରେ ଜନ୍ମ ହୋଇଥିଲେ ମଧ୍ୟ ଏମାନେ ସମସ୍ତେ ଜ୍ଞାନୀ, ଗୁଣୀ, ଶିବଭକ୍ତ। କିନ୍ତୁ ରାବଣ ଏବଂ କୁମ୍ଭକର୍ଣ୍ଣଙ୍କ ଶରୀରରେ ରାକ୍ଷସର ପ୍ରତିକ୍ରିୟା ଅତ୍ୟଧିକ, କାରଣ ବହୁଳ ଭାବରେ ଏମାନଙ୍କର ଜୀବନ ମାତାଙ୍କ ପାଖରେ କଟିଥିଲା। ଏମାନଙ୍କର ମାତା ଥିଲେ କୈକେୟୀ ଆଉ ପିତା ଥିଲେ ବିଶ୍ରବା। ବିଶ୍ରବା ଜଣେ ବ୍ରାହ୍ମଣ ଥିଲେ। ବିଭୀଷଣଙ୍କର ବହୁତ ସମୟ ପିତାଙ୍କ ପାଖରେ କଟିଥିବାରୁ ତାଙ୍କ ପାଖରେ ରାକ୍ଷସ ଜନିତ ପ୍ରତିକ୍ରିୟା ଅତ୍ୟନ୍ତ କମ୍ ଦେଖାଯାଏ ଏବଂ ବ୍ରହ୍ମଜ୍ଞାନର ବିଶେଷ ଆଚରଣ ହେତୁ ପ୍ରଭୁ ଶ୍ରୀରାମଙ୍କ ସେବକ ରୂପରେ ମଧ୍ୟ ବିଭୀଷଣ ପରିଚିତ ପୃଥକ ଭାବରେ। କିନ୍ତୁ ଆମେ କଥା ହେଉଛେ କୁମ୍ଭକର୍ଣ୍ଣଙ୍କ ବିଷୟରେ। ପ୍ରଥମରୁ କୁମ୍ଭକର୍ଣ୍ଣଙ୍କର ଏଭଳି ଅଭ୍ୟାସ ନଥିଲା। କୁମ୍ଭକର୍ଣ୍ଣ ଏବଂ ରାବଣ ପ୍ରବଳ ପ୍ରତାପୀ ଥିଲେ, ପ୍ରବଳ ଯୋଦ୍ଧା ଥିଲେ, ଶିବଭକ୍ତ ଥିଲେ। ଥରେ କୁମ୍ଭକର୍ଣ୍ଣ ଚିନ୍ତା କଲେ କି ଯଦି ସେ ଇନ୍ଦ୍ରଙ୍କୁ ବେଦଖଲ କରି ଇନ୍ଦ୍ରାସନ ଆହରଣ କରନ୍ତି, ତାହେଲେ ତାଙ୍କୁ ମନ ଭରି ପେଟ ପୂରା ଖାଇବାକୁ ମିଳିବ ଏବଂ ଅତ୍ୟନ୍ତ ଆନନ୍ଦରେ ତାଙ୍କର ଜୀବନ କଟିଯିବ। ଏଇଥିପାଇଁ ସେ ବ୍ରହ୍ମାଙ୍କୁ ତପସ୍ୟା କରିବା ଆରମ୍ଭ କଲେ ଏବଂ ତିନି ଭାଇ ରାବଣ, କୁମ୍ଭକର୍ଣ୍ଣ ଏବଂ ବିଭୀଷଣ ମିଳିତ ଭାବରେ ମଧ୍ୟ ବ୍ରହ୍ମାଙ୍କୁ ତପସ୍ୟା କଲେ। ତପସ୍ୟା ଏତେ ଘୋର ହେଲା ଯେ ଇନ୍ଦ୍ର ମଧ୍ୟ ବିଚଳିତ ହୋଇପଡ଼ିଲେ। କାଳେ କୁମ୍ଭକର୍ଣ୍ଣଙ୍କ ତପସ୍ୟାରେ ଇନ୍ଦ୍ର ଆସନ ଚାଲିଯିବ, ଏଥିପାଇଁ ସେ ମାତା ସରସ୍ୱତୀଙ୍କର ଦ୍ୱାରସ୍ଥ ହେଲେ ସାହାଯ୍ୟ କରିବାକୁ କହିଲେ। ମା ସରସ୍ୱତୀ କହିଲେ ସେ ଇନ୍ଦ୍ରଙ୍କୁ ସାହାଯ୍ୟ କରିବେ। କୁମ୍ଭକର୍ଣ୍ଣଙ୍କ ତପସ୍ୟାରେ ବ୍ରହ୍ମା ପ୍ରସନ୍ନ ହୋଇ ତାଙ୍କ ସାମ୍ନାରେ ଆବିର୍ଭୂତ ହେଲେ ଏବଂ ତାଙ୍କୁ କହିଲେ ମନ ଯାହା କହୁଛି ସେଇ ଅନୁଯାୟୀ ଏକ ବର ମାଗିବା ପାଇଁ। କୁମ୍ଭକର୍ଣ୍ଣ ଇନ୍ଦ୍ରାସନ କହିବାକୁ ଯାଉଥିବା ବେଳେ ହଠାତ୍ ଏହି ସମୟରେ ତାଙ୍କ କଣ୍ଠରେ ମା ସରସ୍ୱତୀ ବିରାଜମାନ କରି ତାଙ୍କ ଶବ୍ଦକୁ ହିଁ ବଦଳାଇ ଦେଲେ ଏବଂ ଇନ୍ଦ୍ରାସନ ଜାଗାରେ ସେ ନିଦ୍ରାସନର ବର ମାଗିଦେଲେ ବ୍ରହ୍ମାଙ୍କୁ। କେହି କିଛି ବୁଝିବା ପୂର୍ବରୁ ବ୍ରହ୍ମା ଯେତେବେଳେ ତଥାସ୍ତୁ କରିଦେଲେ, ଏହି ବରଦାନକୁ ନେଇ ଭୀଷଣ ମାତ୍ରାରେ ରାବଣ ଏବଂ ବିଭୀଷଣ ଉଦ୍ବେଗ ପ୍ରକାଶ କଲେ। କୁମ୍ଭକର୍ଣ୍ଣ ମଧ୍ୟ ନିଜର ଭୁଲ ଶବ୍ଦର ଉଚ୍ଚାରଣ ଯୋଗୁଁ ଅତ୍ୟନ୍ତ ପସ୍ତେଇ ହେବାକୁ ଲାଗିଲା, ପ୍ରାୟଶ୍ଚିତ କରିବାକୁ ଲାଗିଲା। ବାରମ୍ବାର ସେ କ୍ରନ୍ଦନ କରି ବର ଫେରାଇ ନେବା ପାଇଁ ବ୍ରହ୍ମାଙ୍କ ପାଖରେ କାକୁତି ମିନତି ହେଲା। ବ୍ରହ୍ମା କହିଲେ, ଥରେ ବରଦାନ କରିବା ପରେ ଏହାକୁ ଆଉ ଫେରସ୍ତ ନିଆଯାଇପାରିବ ନାହିଁ। ବହୁ କାକୁତି ମିନତି ପରେ ବ୍ରହ୍ମା କହିଲେ, ବରକୁ ତ ଫେରାଇ ପାରିବି ନାହିଁ, ତେଣୁ ଯାହା ଦେଇଛି ସେଥିରେ ଅବଶ୍ୟ ସାମାନ୍ୟ ପରିବର୍ତ୍ତନ କରିପାରିବେ। ଏଣୁ ସେ କୁମ୍ଭକର୍ଣ୍ଣଙ୍କୁ 6 ମାସ ଶୋଇବାର ବରଦାନ ଦେବା ବେଳେ ଅନ୍ୟ 6 ମାସ ଜାଗ୍ରତ ହେବାର ବରଦାନ ଦେଲେ। ସେହି ଦିନଠାରୁ କୁମ୍ଭକର୍ଣ୍ଣ 6 ମାସ ଶୋଇଯାଆନ୍ତି ଏବଂ ବାକି ଯେଉଁ 6 ମାସ ଜାଗ୍ରତ ହୁଅନ୍ତି, ସେ ପ୍ରବଳ ମାତ୍ରାରେ ଆହାର ଗ୍ରହଣ କରନ୍ତି। ମନ ଭରି ପେଟପୁରା ଆହାର ଦେଇ ଦେଇ ଲଙ୍କା ଦରବାରରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଥକି ପଡ଼ନ୍ତି। ତଥାପି କୁମ୍ଭକର୍ଣ୍ଣଙ୍କର ପେଟ ପୂରେ ନାହିଁ। ଭୁରି ଭୋଜନ ଏବଂ ଭୟଙ୍କର ମାତ୍ରାରେ ବେଶୀ ମାତ୍ରାରେ ଭୋଜନ କରି ସେ ଅନ୍ୟ ସମସ୍ତଙ୍କୁ ହଇରାଣ ହରକତ କରିଦିଅନ୍ତି। ଏପରିକି ଲଙ୍କାବାସୀଙ୍କର ଖାଇବା ମଧ୍ୟ ବେଳେବେଳେ ଯଥେଷ୍ଟ ମାତ୍ରାରେ ଅଭାବ ପରିଲକ୍ଷିତ ହୋଇଥାଏ। ବେଳେବେଳେ ଏମିତି ବି ହୁଏ କି କୁମ୍ଭକର୍ଣ୍ଣ ଉଠିବା ମାତ୍ରେ ଯେତେବେଳେ ତାଙ୍କର ପେଟ ପୂରେ ନାହିଁ, ସେତେବେଳେ ସାମ୍ନାରେ ଯାହା ପଡ଼େ ତାକୁ ସେ ଗିଳିଯାଆନ୍ତି। କୁମ୍ଭକର୍ଣ୍ଣଙ୍କର ଏଭଳି ବିକଳ ଅବସ୍ଥା ରାବଣ ସହ୍ୟ କରିପାରେ ନାହିଁ। ଭୋକରେ ଆଉଟୁ ପାଉଟୁ ହେଉଥିବା କୁମ୍ଭକର୍ଣ୍ଣ ଯାହାକୁ ସାମ୍ନାରେ ଦେଖିଲେ ଗିଳି ପକାନ୍ତି, ଯାହା ମିଳେ ସେ ଖାଇଯାଆନ୍ତି। ଏଭଳି ବିକଳ ଏବଂ କୁମ୍ଭକର୍ଣ୍ଣଙ୍କର ଏଭଳି ଅଭ୍ୟାସ ରାବଣ ସହ୍ୟ ନ କରିପାରି ପୁନର୍ବାର ସେ ବ୍ରହ୍ମାଙ୍କୁ ତପସ୍ୟା କରନ୍ତି ଏବଂ ତପସ୍ୟା କରିବା ପରେ ଯେତେବେଳେ ବ୍ରହ୍ମା ପୁନର୍ବାର ରାବଣଙ୍କ ସାମ୍ନାରେ ଉପସ୍ଥିତ ହୁଅନ୍ତି, ରାବଣ ତାଙ୍କୁ କହନ୍ତି, ହେ ବ୍ରହ୍ମାବର, ଆପଣଙ୍କର କୁମ୍ଭକର୍ଣ୍ଣଙ୍କୁ ଦେଇଥିବା ବରଦାନରେ ସାମାନ୍ୟ ପରିବର୍ତ୍ତନ କରନ୍ତୁ, କାରଣ ସମସ୍ତ ଘଟଣା ସେ ବର୍ଣ୍ଣନା କରନ୍ତି। ବ୍ରହ୍ମା କହନ୍ତି, ଠିକ୍ ଅଛି, ପୁନର୍ବାର ମୋର ବରଦାନ ପରିବର୍ତ୍ତନ କରି ଏହି ବରଦାନ ମୁଁ କୁମ୍ଭକର୍ଣ୍ଣଙ୍କୁ ଦେଉଛି ଯେ ସେ 6 ମାସ ଶୋଇବେ, ଗୋଟିଏ ଦିନ ଜାଗ୍ରତ ହେବେ, ପୁନର୍ବାର ଶୋଇଯିବେ। ସେଇଦିନଠାରୁ କୁମ୍ଭକର୍ଣ୍ଣ 6 ମାସ ଶୋଇଯାଆନ୍ତି, ଗୋଟିଏ ଦିନ ଜାଗ୍ରତ ହୁଅନ୍ତି, ପୁଣି ସେଇଦିନ ମନ ଭରି ପେଟ ପୂରା ଖାଇଯାଆନ୍ତି, ମଦିରାପାନ କରନ୍ତି, ନୃତ୍ୟ ଉପଭୋଗ କରନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଶୋଇଯାଆନ୍ତି। କିନ୍ତୁ ଏହାର ପରର ରହସ୍ୟ ଆହୁରି ରୋଚକପୂର୍ଣ୍ଣ, କାରଣ ଏହା ପରେ ପରେ ସୀତାଙ୍କ ଅପହରଣ ନେଇ ରାମ ଏବଂ ରାବଣଙ୍କ ମଧ୍ୟରେ ଯୁଦ୍ଧ ହୁଏ। ଏ ଯୁଦ୍ଧ ଭୟଙ୍କର ହୁଏ। ଧୀରେ ଧୀରେ ରାବଣର ଶକ୍ତି କ୍ଷୟ ଘଟେ, ଅନେକ ସେନା ରାବଣର ମୃତ ଯାଆନ୍ତି, ଇନ୍ଦ୍ରଜିତଙ୍କର ମଧ୍ୟ ମୃତ୍ୟୁ ହୁଏ। ରାବଣ ଶେଷରେ କୌଣସି ଉପାୟ ନ ପାଇ କୁମ୍ଭକର୍ଣ୍ଣଙ୍କୁ ଯୁଦ୍ଧକ୍ଷେତ୍ରକୁ ପଠାଇବା ପାଇଁ ମନସ୍ଥ କରନ୍ତି ଏବଂ ଯେହେତୁ ସେତେବେଳେ କୁମ୍ଭକର୍ଣ୍ଣଙ୍କର ଶୟନ ଅବସ୍ଥାର ସମୟ ଚାଲିଥାଏ, ତେଣୁ ସେ ଲକ୍ଷ ଲକ୍ଷ ସୈନ୍ୟଙ୍କୁ ଆଦେଶ ଦିଅନ୍ତି କି କୁମ୍ଭକର୍ଣ୍ଣଙ୍କୁ ଜାଗ୍ରତ କରିବା ପାଇଁ। ହଠାତ୍ ଲକ୍ଷେ ସୈନ୍ୟ ଆସି ଭେରି, ତୁରି ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ରରେ କୁମ୍ଭକର୍ଣ୍ଣଙ୍କୁ ଉଠାଇ ଥକିଯାଆନ୍ତି, କିନ୍ତୁ କୁମ୍ଭକର୍ଣ୍ଣଙ୍କ ନିଦ୍ରା ଭାଙ୍ଗେ ନାହିଁ। ଯେତେ ଚେଷ୍ଟା କଲା ପରେ ବି କୁମ୍ଭକର୍ଣ୍ଣଙ୍କ ନିଦ୍ରା ନ ଭାଙ୍ଗିବାରୁ ଶେଷରେ ବାଧ୍ୟ ହୋଇ ଏକ ଉପାୟ ସ୍ଥିର କରନ୍ତି ରାବଣର ସୈନ୍ୟମାନେ। ସେମାନେ ଅତ୍ୟନ୍ତ ଭୁରି ଭୋଜନ ପ୍ରସ୍ତୁତ କରି କୁମ୍ଭକର୍ଣ୍ଣଙ୍କ ପାଖକୁ ନେଇ ଆସନ୍ତି। ଏହି ଭୋଜନର ବାସ୍ନା କୁମ୍ଭକର୍ଣ୍ଣ ଯେତେବେଳେ ଆଗ୍ରହଣ କରନ୍ତି, ଧୀରେ ଧୀରେ କୁମ୍ଭକର୍ଣ୍ଣଙ୍କ ନିଦ୍ରା ଭାଙ୍ଗିଥାଏ ଏବଂ କୁମ୍ଭକର୍ଣ୍ଣ ଯେତେବେଳେ ଅତ୍ୟନ୍ତ ସୁସ୍ୱାଦୁ ଭୋଜନର ବାସ୍ନା ବା ଗନ୍ଧକୁ ଆଘ୍ରାଣ କରନ୍ତି, ସହସା ତାଙ୍କର ନିଦ୍ରା ଭାଙ୍ଗିଯାଏ। ସେ ଉଠି ବସନ୍ତି ଏବଂ ସାମ୍ନାରେ ଯାହା ମିଳିଲା ତାକୁ ଖାଇଯାଆନ୍ତି। ନିଜ ସାମ୍ନାରେ ଏତେ ସୁସ୍ୱାଦୁ ଭୋଜନ ଥିବାର ସନ୍ତୁଷ୍ଟି ପ୍ରକାଶ କରି ଏସବୁକୁ ଖାଇବା ପରେ ରାବଣର ସନ୍ଦେଶ ମିଳେ କୁମ୍ଭକର୍ଣ୍ଣଙ୍କୁ। ସିଏ ଆସି ରାବଣଙ୍କୁ ସାକ୍ଷାତ କରେ ଏବଂ ତାଙ୍କୁ ଜାଗ୍ରତ କରିବାର କାରଣ ପଚାରିବା ମାତ୍ରେ ଆମୂଳଚୂଳ ବର୍ଣ୍ଣନା କରନ୍ତି ରାବଣ। ଏହା ଶୁଣି କୁମ୍ଭକର୍ଣ୍ଣ ଅନୁମାନ ଲଗାନ୍ତି କି ଲଙ୍କାର ଅଧିକାଂଶ ସୈନ୍ୟକୁ ମାରିଥିବା ଏବଂ ରାବଣକୁ ମଧ୍ୟ ପରାସ୍ତ କରିଥିବା ବ୍ୟକ୍ତି ସାଧାରଣ ବ୍ୟକ୍ତି ନୁହଁ, ସ୍ୱୟଂ ନାରାୟଣ ବିଷ୍ଣୁ। ସେ ରାବଣକୁ ବୁଝେଇବା ପାଇଁ ଚେଷ୍ଟା କରନ୍ତି କି ତୁରନ୍ତ ମା ଜାନକୀଙ୍କୁ ନେଇ ରାମଙ୍କ ପାଖରେ ସମର୍ପିତ କରିବା ପାଇଁ, କିନ୍ତୁ ରାବଣ ଶୁଣେ ନାହିଁ ଏବଂ ତାଙ୍କୁ ଆଦେଶ ଦିଏ ଯୁଦ୍ଧକ୍ଷେତ୍ରକୁ ଯିବା ପାଇଁ। ସହସା ଭାଇଙ୍କର ଆଦେଶ ଶୁଣି ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ହୁଏ କୁମ୍ଭକର୍ଣ୍ଣ। କୁମ୍ଭକର୍ଣ୍ଣର ବିକଟାଳ ଶରୀର ଦେଖି ଛାନିଆ ହୋଇଯାଆନ୍ତି ବାନର ସେନା। ଯାହାକୁ ପାରିଲା ତାହାକୁ ପାଦରେ ଦଳି, ଯାହାକୁ ପାରିଲା ତାହାକୁ ପାଟିରେ ପକାଇ ଚୋବେଇ ଖାଇଯାଆନ୍ତି କୁମ୍ଭକର୍ଣ୍ଣ। ଏସବୁ ଅବସ୍ଥା ଦେଖି ଛିନଛତ୍ର ହୋଇଯାଆନ୍ତି ବାନର ସେନାମାନେ। କୁମ୍ଭକର୍ଣ୍ଣଙ୍କ ଯୁଦ୍ଧକ୍ଷେତ୍ରରେ ଅବତୀର୍ଣ୍ଣ ହେବା ଦେଖି ବିଭୀଷଣ ଆସି ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରନ୍ତି ଏବଂ ଶ୍ରୀରାମଙ୍କ ପାଖରେ ସମର୍ପିତ ହେବାର ଉପଦେଶ ମଧ୍ୟ ଦିଅନ୍ତି। କିନ୍ତୁ କୁମ୍ଭକର୍ଣ୍ଣ ବିଭୀଷଣଙ୍କୁ ମଧ୍ୟ ଉପଦେଶ ଦିଅନ୍ତି କି ତାଙ୍କୁ ରାବଣ ଯୁଦ୍ଧ କରିବାର ଆଦେଶ ଦେଇଛି ମାନେ ସେ ଏହି ଆଦେଶକୁ ପାଳନ କରିବେ, ଅର୍ଥାତ୍ ଧର୍ମ ରକ୍ଷା କରିବେ। ଏବଂ ବିଭୀଷଣ ଯେହେତୁ ରାମଚନ୍ଦ୍ରଙ୍କ ଶରଣାପନ୍ନ, ତାଙ୍କୁ ମଧ୍ୟ କୁମ୍ଭକର୍ଣ୍ଣ କହନ୍ତି କି ସେ ତାଙ୍କ ଧର୍ମ ମଧ୍ୟ ଆଚରଣ କରନ୍ତୁ, ତାଙ୍କ ଧର୍ମରେ ସେ ପରିଚାଳିତ ହୁଅନ୍ତୁ। ତେବେ ଏତିକିରେ ଯେତେବେଳେ କଥା ଛିଣ୍ଡେ ନାହିଁ, ସେତେବେଳେ କୁମ୍ଭକର୍ଣ୍ଣଙ୍କୁ ଅଟକାଇବା ପାଇଁ ସ୍ୱୟଂ ବାନର ରାଜ ସୁଗ୍ରୀବ ଉପସ୍ଥିତ ହୁଅନ୍ତି। ଦୁହିଁଙ୍କ ମଧ୍ୟରେ ଲଢ଼େଇ ହୁଏ। କୁମ୍ଭକର୍ଣ୍ଣ ଚିନ୍ତା କରେ, ଯଦି ସୁଗ୍ରୀବଙ୍କୁ ବନ୍ଦୀ କରି ସେ ରାବଣ ପାଖକୁ ନେଇଗଲା, ତାହେଲେ ଏ ଯୁଦ୍ଧର ପରିସ୍ଥିତି ଅଲଗା ହେବ। ଶେଷରେ ସୁଗ୍ରୀବଙ୍କୁ ସେ ଯୁଦ୍ଧରେ ପରାସ୍ତ କରି ଯେତେବେଳେ ବନ୍ଦୀ କରି ନେବାର ଉଦ୍ୟମ ହୁଅନ୍ତି, ତାଙ୍କ ସାମ୍ନାରେ ପ୍ରକଟିତ ହୁଅନ୍ତି ସ୍ୱୟଂ ରାମଚନ୍ଦ୍ର। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସାମ୍ନାରେ ଦେଖି କୁମ୍ଭକର୍ଣ୍ଣ ପ୍ରୀତ ହୁଏ। ଶେଷରେ ବିଷ୍ଣୁଙ୍କ ହାତରେ ମୃତ୍ୟୁର ବେଳ ଆସିଗଲା, ଏକଥା କୁମ୍ଭକର୍ଣ୍ଣ ଜାଣିସାରିଥାଏ। ତଥାପି ରାମଚନ୍ଦ୍ରଙ୍କ ସହ ଭୟଙ୍କର ଯୁଦ୍ଧ କରେ କୁମ୍ଭକର୍ଣ୍ଣ। ଶେଷରେ ରାମଚନ୍ଦ୍ର ତିନୋଟି ଶରରେ କୁମ୍ଭକର୍ଣ୍ଣକୁ ତିନି ଭାଗ କରିଦିଅନ୍ତି। ପ୍ରଥମ ଇନ୍ଦ୍ରାସ୍ତ୍ରରେ କୁମ୍ଭକର୍ଣ୍ଣଙ୍କ ଦୁଇ ଭୁଜା ଶରୀର ଛାଡ଼ି ବାହାରିଯାଏ। ଦ୍ୱିତୀୟ ଅସ୍ତ୍ରରେ କୁମ୍ଭକର୍ଣ୍ଣଙ୍କର ମୁଣ୍ଡ କଟିଯାଏ ଏବଂ ତୃତୀୟ ଅସ୍ତ୍ରରେ କୁମ୍ଭକର୍ଣ୍ଣଙ୍କର ପେଟରୁ ତଳ ପର୍ଯ୍ୟନ୍ତ ମଧ୍ୟ କଟିଯାଏ। ଏଭଳି ତିନି ଭାଗରେ କୁମ୍ଭକର୍ଣ୍ଣଙ୍କ ମୃତ୍ୟୁ ହୁଏ। ଦର୍ଶକ ବନ୍ଧୁ, ଏ ଥିଲା ସେଇ ରହସ୍ୟ, ଯେଉଁ ରହସ୍ୟରେ ଜାଣିବାକୁ ମିଳେ କି ପ୍ରକୃତରେ ରାବଣ ହିଁ ଚାହୁଁଥିଲା କୁମ୍ଭକର୍ଣ୍ଣ ନିଜର ବିକଳ ଅବସ୍ଥା ପଡ଼ି ଯେତେ ଦିନ ପାରିବେ ସେତିକି ଅଧିକ ଶୋଇ ରହନ୍ତୁ ଏବଂ ଯେତେବେଳେ ବି ଉଠିବେ, ସେତେବେଳେ ସୁସ୍ୱାଦୁ ଭୋଜନକୁ ଅତି ଆନନ୍ଦର ସହ ଗ୍ରହଣ କରନ୍ତୁ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।